ଦୁଇ ଦଫା ଦାବି ନେଇ ବଡବିଲ ଦମକଳ ବାହିନୀ କେନ୍ଦ୍ର କାର୍ଯ୍ୟ ବନ୍ଦ କରିବା ଆନ୍ଦୋଳନକୁ ଓହ୍ଲାଇବେ ଅଗ୍ନିଶମ ବାହିନୀ। ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ, ଅଗ୍ନିକାଣ୍ଡ, ନଈବଢ଼ି ଏପରିକି ସମସ୍ତ ଆପାତକାଳୀନ ପରିସ୍ଥିତିରେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ଧନଜୀବନ ବଞ୍ଚାଉଥିବା ଓଡ଼ିଶାର ଅଗ୍ନିଶମ ବାହିନୀମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହାକୁ ସମର୍ଥନ କରି କେନ୍ଦୁଝର ଜିଲ୍ଲା ବଡବିଲ ଦମକଳ କେନ୍ଦ୍ରରେ କାର୍ଯ୍ୟରତ ଅଗ୍ନିଶମ ବାହିନୀମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଲୋକଙ୍କ ଧନଜୀବନ ବଞ୍ଚାଇବାକୁ 24 ଘଣ୍ଟା ଆଲର୍ଟ ରହି ନିଜ କର୍ତ୍ତବ୍ୟ କରୁଥିବା ଅଗ୍ନିଶମ ବାହିନୀଙ୍କୁ ପୋଲିସ ବିଭାଗ ସମତୁଲ୍ୟ ଦରମା ଓ ଭତ୍ତା ପ୍ରଦାନ କରାଯାଉନଥିବା ବେଳେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସରକାର ସେମାନଙ୍କୁ ସାବତ ପୁଅ ଭଳି ପ୍ରତାରଣା ଦେଇ ଆସୁ, ଯାହାକୁ ନେଇ ଅଗ୍ନିଶମ ବାହିନୀମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ଲୋକଙ୍କ କୌଣସି ଅସୁବିଧା ହେଲେ ଖୋଦ୍ ସରକାର ଦାୟୀ ରହିବେ ବୋଲି କହିଛନ୍ତି।
ମୁଁ ମୁଖ୍ୟ ଆଗ୍ନିକ ସମୀର କୁମାର ପ୍ରଧାନ, ବଡ଼ବିଲ ଅଗ୍ନିଶମ କେନ୍ଦ୍ରରେ କାର୍ଯ୍ୟରତ। ଆମର 21/2/2024 ଠାରୁ ଆମର ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆମେ ପାଳନ କରିଅଛୁ। ଏହାର କାରଣ ହେଉଛି ଆମର ପେ ଲେବୁଲରେ ଅସଙ୍ଗତ ଅଛି। କାହିଁକି ଆମେ 1943 ମସିହା ଠାରୁ, ଡିପାର୍ଟମେଣ୍ଟ ଆରମ୍ଭ ହେବା ଦିନଠାରୁ ପୋଲିସମାନଙ୍କ ସହିତ ଆମେ ସମାନ ଦରମା ଓ ଭତ୍ତା ପାଇ ଆସୁଥିଲୁ। 2010 ମସିହା ଠାରୁ ଆମର ପେ ଲେବୁଲରେ ଗୋଟିଏ କମ୍ ରହିଛି ଏବଂ ଭତ୍ତା ବି କମ୍ ପାଉଛୁ।
ଓଡ଼ିଶା ଫାୟାର ସର୍ଭିସର 5000 କର୍ମଚାରୀ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛୁ। ଆନ୍ଦୋଳନ କରିବାର କାରଣ ହେଉଛି ସରକାର ଆମର ଦୁଃଖ ଶୁଣୁନାହାନ୍ତି। ସରକାରଙ୍କୁ ଆମେ ବିଭିନ୍ନ ଉପାୟରେ ସରକାର ଲେବୁଲରେ ସରକାରଙ୍କ କାର୍ଯ୍ୟାଳୟକୁ ଯାଇକି ଆମେ ଆମ ଦୁଃଖ ବିଷୟରେ ଜଣାଇଛୁ ବିଭିନ୍ନ ସ୍ତରରେ। ସେମାନେ ଆମ ଦୁଃଖ ବୁଝୁନାହାନ୍ତି। ଆମ ଦୁଃଖ ହେଉଛି 2010 ମସିହା ଠାରୁ ଆମେ ପୋଲିସମାନଙ୍କର ମାନୁଆଲ ସହିତ ସମାନ ଦରମା ଭତ୍ତା ପାଇ ଆସୁଥିଲୁ। 2010 ମସିହା ଠାରୁ ଆମର ଗୋଟେ ଲେବୁଲ ପୋଲିସ ଭାଇମାନଙ୍କ ଠାରୁ ଆମେ କମ୍ ପାଉଛୁ। ପୋଲିସ ଭାଇମାନେ ଆମରି ସାଙ୍ଗରେ ଚାକିରି ପାଇ ସେମାନେ ଯେତିକି ଦରମା ପାଉଛନ୍ତି, ତାଙ୍କଠାରୁ ଆମେ 5000 6000 ଟଙ୍କା ଦରମା କମ୍ ପାଉଛୁ। ତେଣୁ ବାଧ୍ୟ ହୋଇ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବା ପାଇଁ 5000 କର୍ମଚାରୀ ନିଷ୍ପତ୍ତି ନେଲୁ। ଆଉ 21/2/2024 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିବ, ଯେ ପର୍ଯ୍ୟନ୍ତ ସରକାର ଆମର ଦାବି, ଦୁଇ ଦଫା ଦାବି ପୂରଣ ନ କରିଛନ୍ତି। ଗୋଟିଏ ଦାବି ହେଉଛି ଆମର ପୋଲିସ ଭାଇମାନଙ୍କ ସହିତ ସମାନ ଲେବୁଲ ଭତ୍ତା ପ୍ରଦାନ କରିବା ଓ ଦ୍ୱିତୀୟ ଦାବିଟି ହେଉଛି ଆମର ଓଡ଼ିଶା ଫାୟାର ସର୍ଭିସ ଫାୟାରମ୍ୟାନ୍ ଆଉ ହାବିଲଦାର ଓ ଡ୍ରାଇଭର ହାବିଲଦାରମାନଙ୍କର ସରକାରୀ ସଂଘର ପଞ୍ଜୀକରଣ କରିବା। ଦେଖନ୍ତୁ ଆଜ୍ଞା, ଓଡ଼ିଶା ଫାୟାର ସର୍ଭିସ ଏକ ଜରୁରୀକାଳୀନ ସଂସ୍ଥା। ତେଣୁକରି ଓଡ଼ିଶାର ଜନସାଧାରଣଙ୍କୁ କୌଣସି ବିପଦ ଯଦି ପଡ଼ିଲା, ରାତି ଅଧରେ ହେଉ ପଛିକା, ସେମାନେ ଫାୟାର ସର୍ଭିସ ହିଁ ମନେ ପକାନ୍ତି ଏବଂ ଫାୟାର ସର୍ଭିସ କଲ୍ ଆସିବାର ତତ୍କ୍ଷଣାତ ଫାୟାର ସର୍ଭିସ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ଦୁଃଖ ଦୂର କରିଥାଏ, ସେମାନଙ୍କୁ ସେବା ଯୋଗାଇଥାଏ। ଏମିତି ଆମେ ସେବା ନିରନ୍ତର ଯୋଗାଇ ଆସୁଛୁ ଆଜ୍ଞା, କିନ୍ତୁ ଆମର ଦୁଃଖ ସରକାର ବୁଝୁନାହାନ୍ତି। ଆମେ ପୋଲିସ ଭାଇମାନଙ୍କଠୁ ଠାରୁ ଗୋଟେ ଲେବୁଲ ଭତ୍ତା କମ୍ ପାଉଛୁ। ତେଣୁକରି ଆମକୁ ବହୁତ ଦୁଃଖରେ ଆମର ମନୋବଳ ଭାଙ୍ଗି ଯାଉଛି, କାର୍ଯ୍ୟ କରିବାର ଧୈର୍ଯ୍ୟ ବି ଆମ ପାଖରେ ରହୁନାହିଁ। ତେଣୁକରି ସରକାର ଏ ଦୁଃଖକୁ ଆମର ଦୂର କଲେ ଯଥାଶୀଘ୍ର ଜନସାଧାରଣଙ୍କର କାର୍ଯ୍ୟସ୍ତରକୁ ସ୍ରୋତରେ ଆମେ ସାମିଲ ହେବୁ, ଜନସାଧାରଣଙ୍କୁ ପୂର୍ବପରି ସେବା ଆମେ ଯୋଗାଇ ଆସିବୁ। ତେଣୁକରି ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମର ଚାଲିଥିବା ସମୟରେ ଜନସାଧାରଣଙ୍କର ଯଦି କୌଣସି ଧନ ଜୀବନ କ୍ଷତି ହୁଏ, ସେଥିପାଇଁ
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।